ବନ୍ୟା ପରେ ବଢୁଛି ସାପ ଭୟ। ବନ୍ୟା ଯୋଗୁଁ ଦିନରେ ହୀନସ୍ତା, ରାତିରେ ସରୀସୃପଙ୍କ ଡର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଣିକପାଟଣା ଗାଁରେ ଏବେ ବି ପାଣି ଜମି ରହିଛି। ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ ଘର ଭିତରେ ପଶିଛି ପାଣି। ରାତି ହେଲେ ସରୀସୃପଙ୍କ ଭୟ ଘାରୁଛି। ସାରା ରାତି ଉଜାଗର ରହି ଲାଇଟ୍ ଧରି ବୁଲୁଛନ୍ତି ଲୋକେ। ବନ୍ୟା ପାଇଁ ଆତଙ୍କିତ ଅବସ୍ଥାରେ ଗାଁର 700 ପରିବାର।
ଆମେ ତ ବହୁତ ଭୟଭୀତ ଅଛୁ। ଆମର ତ ପାଣି ପୁରା ଆମ ଦୁଆରେ ଲାଗିଯାଇଛି। ଆମେ ଆସିଲା ବେଳକୁ ଗୋଟେ ରଣା ସାପ ଏଇଠି ବୁଲୁଥିଲା, ମାରିକି ଫୋପାଡ଼ି ଦେଲୁ। ଆଉ ତ ଭୟ ଲାଗୁଛି। ରାତି ହେଲା ବେଳକୁ କୁମ୍ଭୀର ଭୟ। ନଦୀ ପାଖରେ ତ ଆମ ଘର, ଆମେ ଆଉ କରିବୁ କ'ଣ?
ଆମ ଘରେ ଅଣ୍ଟାଏ ଲେଖା ପାଣି, କୁମ୍ଭୀର ପଶିଛି, ରାସ୍ତା ବି ଭାଙ୍ଗି ଯାଇଛି, ରାସ୍ତା ଡେଇଁ ପାଣି ପଶିଛି। ଆମର ଅନ୍ଧାର, ଲାଇଟ୍ ନାହିଁ। ଘରେ ବି ସାପ ବେଙ୍ଗ, ପଦାରେ ବସି ବୁଲୁଛୁ, ପର ଘରେ ରହୁଛୁ।
ଆମେ ତ ଅଧିକାଂଶ କୁମ୍ଭୀରକୁ ଭୟ, କୁମ୍ଭୀର ପଶି ଆସୁଛନ୍ତି, ସାପ ୟାଙ୍କୁ ହିଁ ଭୟ। ଗାଈ ଗୋରୁ ଯାହା ଥିଲେ ତ ଏଇ ପାଣିରେ ଭାସି ଭୁସି ଗଲେ, ଆଉ କ'ଣ କରିବୁ?
ଏବେ ପାଣି ବଢୁଛି ନା କମୁଛି?
ପାଣି ବଢୁଛି।
ବହୁତ ଭୟଭୀତ ଅଛୁ ଆମେ। କୁମ୍ଭୀର ଭୟ, ସାପ ଜନ୍ତୁ ଜନ୍ତା ସବୁ ଆସୁଛନ୍ତି, ଆଉ ପିଲାମାନଙ୍କୁ ନେଇ ଆମେ ବହୁତ ଅସୁବିଧାରେ ଅଛୁ। ଆଉ
ଏଇ ସାପକୁ କୁମ୍ଭୀରକୁ ଏହାକୁ ଭୟ ଲାଗୁଛି। ଯାହା ହେଲା ହେଲା, କରେଣ୍ଟଟା କାହିଁ କାଟି ଦେଉଛନ୍ତି? ଆଉ ଘରେ ତ କରେଣ୍ଟ ନାହିଁ, ସାପ ଯଦି ରାତିରେ ଗୋଡ଼େଇ ଖାଇଲା କ'ଣ କରିବୁ?